ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଡ଼ଭାନ୍ସ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍ ଆଉ ଯେ ଏଇ ନୂଆ ବର୍ଷ ସମସ୍ତଙ୍କର ଲାଗି ହସି ଖୁସି ଆଣିଦଉ ଆଉ ସମସ୍ତଙ୍କର ଘରେ ଖୁସିଆ ମନ ହ୍ୟାପି ନ୍ୟୁ ଇୟର୍ରେ। ତ ଦେଖୁନ୍, ଏଇଟା କାଲି ସନ୍ଧ୍ୟା ବେଲଟା ଏଇଟା ବଲୁନ୍ ତ, ଯେତେବେଳେ ବର୍ଷା ବର୍ଷି ଛାଡ଼ିଗଲା ତ ମୁଇଁ ଉପରକେ ଟିକେ ଯାଇଥିଲି। ତ ଉପରର ମାନେ ସିଚୁଏସନ୍ କାଣା ହେଇଛି ବୋଲିକି ଏଇଟା ସବୁ ଆମର ସେ ରାହାଡ଼ି ଚୋପା ମାନେ ଆଜ୍ଞା ସବୁ ଏଇଟା ଗଦେଇଥିଲେ, ତ ସବୁ ପାନି ପାନି ହେଇଯାଇଛି ସବୁଆଡ଼େ ପୁରା ତାର୍ ମାନେ। ଆଉ ଏତେ ସାରା ବର୍ଷା ହେଲା, ବହୁତ ଆଡ଼େ ନା କରା ମାରିକିରି ବି ବହୁତ ଲୋକଙ୍କର ଧାନ ନଷ୍ଟ ହେଇଯାଇଛି ବି। ଆଗକେ ଭିଡ଼ିଓରେ ଯୋଡ଼ି ରହ, ବହୁତ ଜିନିଷ ଦେଖବାର୍ ଅଛି ଆଜିକା। ତ ଏଇଟା ଦେଖୁନ୍, ଆମର୍ ଘର ଆଗାରଟା କାଣା ଅବସ୍ଥା ହେଇଛେ। ସେ ଭାଇଙ୍କର ଯେନ୍ ଧାନ ଥିଲା ସେ ନେଲେ, ତ ଏଇଟା ସବୁ ମୁରୁମ୍ ପଟା ହେଇଛେ, ତ କାଦୁଅ ମାନେ ହେଇଯାଇଛେ। ତ ଟ୍ରାକ୍ଟର ଯେତେବେଳେ ଆସିଲା ଓଜନ ହେଇଗଲା ନା, ଏଇଟା ସବୁ ଏନ୍ତା ଚକା ଯାଇକିରି ତାମାନେ କେନ୍ ଅବସ୍ଥା ହେଇଛେ କହି ନା ହୁଏ। ଆମର୍ ଶାଗ ବି ନଷ୍ଟ ହେଇଯାଇଛେ, କିଛି ଗଛରେ ବି ଗାଡ଼ି ପଲେଇ ଯାଇଛେ କହୁନ୍। ତ କାଣା କରିପାର୍ମା, ଏଇଟା ଏନ୍ତା ନା ହେଇଥିତା, ଶୁଖା ଯଦି ହେଇଥିତା ନା ଏନ୍ତା ନା ହେଇଥିତା ସେଟା। ତ ସେ ଭାଇ ଆସିକିରି ଫେର୍ ସମାନ କରିକିରି ବାଲି ଫାଲି କରିଦେବେ। ପୁରା ରାସ୍ତା ତକ୍ ପୁରା ମାନେ କେଚକେଚା ହେଇଯାଇଛେ ବୋଲନ୍ ତ। ସାମ୍ନାଟା ଯେତେବେଲେ ଏନ୍ତା ହେଇଯାଏସି ନା, ଭଲ୍ ନା ଲାଗେ। ଆଉ କାଁ କର୍ମା, ଯେହେତୁ ଗେଟ୍ ବାଉଣ୍ଡ୍ରି କିଛି ନୁହେଁ ହେବା, ତ ଇହାନି ଗାଈ କୁକୁର ସବୁ ପଶି ଆସୁଛନ୍ ବି। ସବୁ କର୍ମା। ଆର ବରଷ ତକ୍ ଯଦି ହେଇଯାତା ବେଲେ ବହୁତ ଭଲ୍ ହେତା ବୋଲି ଭାବୁଛୁଁ। ତ ଏଇସବୁ ଚାଲ୍ବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବା ଏଇସବୁ ଦେଖିକରି। ତ ରାତିରେ ଲିସାର କାମ ଦେଖ, ଲିସା ବନଉଛେ ରୁଟି। ମୁଇଁ ବେଲି ଦେଲି ଆଉ ସେ ସେକିଦେଲା। ଆଉ ଏବେ ଏବେ ସେ ସବୁ ଶିଖୁଛେ। ଆଉ ତ ଏଇଟା ଆଲୁ ତରକାରୀ ବି ବନାବା, ସାଦାରେ ବନାସି ସେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବନାସି ସେ ବଲୁନ୍ ତ। ଆଉ ରୁଟି ତରକାରୀ ଆଉ ସକାଲେ ବି ବିରିୟାନୀ ଖଟା ସେ ବନେଇଥିଲା। ଏତ୍କି ଜିନିଷ ସେ ଶିଖୁଛେ, ଧୀରେ ଧୀରେ ନାଇଁ ଶିଖିଲେ ନା ହୁଏ। ଆଉ ଆଜ୍ଞାକର ଏଇ କଭରଟା ପଲେଇ ଆସିଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର ଦିଆହେଇଥିଲା, ତ ଟିକେ ଲେଟ୍ ଲାଗଲା ବି ଆସୁନ୍ ଆସୁନ୍। ଆଉ ମୋବାଇଲ୍ ନୂଆଟା କିଣା ହେଇଛି ଯେହେତୁ କଭରଟେ ନା ଲଗାଲେ ବି ନାଇଁ ହୁଏ। ଆଉ ଭଲ୍ ଲାଗଲା, 200 ଟଙ୍କା ନା 197 ପଡ଼ଲା ଏଇଟା। ଆଉ ଭଲ୍ ଦେଖାଯାଉଛେ। ଆଉ ଟିଭି ସେଲ୍ଫରେ ଦେଖୁନ୍, କେତେ ଦିନ ମୁଇଁ ଲିଚୁ ଲଗେଇଛେ, ଲେକିନ୍ କେଭେ ଲିଚୁ ମୁଇଁ ଜଲେଇ ନାଇଁ। ତ ଏଇଟା ଝିଅ ଜଲେଇ ଦେଲା, ଆଉ କେବେ ତୁଇ ଲଗଉନୁ ବୋଲି। ଆଉ କମ୍ ଲଗା ହେଇଛେ, ଆପଣମାନଙ୍କୁ କେନ୍ତା ଲାଗୁଥିବା କହିବେ। ଆଉ ସୁନ୍ଦର ତ ଦେଖାଯାଉଛେ। ତ ଆର ଦିନ ସକାଲୁ ସକାଲୁ ଏଇଟା ଲିସା ଶୋଇଛେ ପୁରା କମ୍ବଲ ଭିତରେ। ମୁଇଁ ଉଠିକିରି ଗାଧେଇକିନା ବାହାରି ଗଲିନ। ମୋର୍ ମାଆର ତିନି ପକ୍ଷୀ ଅଛି ଆଜି। ଭାଇର ଫୋନ୍ ଆସିଗଲାନ। ଆଉ ଦେଖୁନ୍, ଲାଇନ୍ ନା ଥାଇ ଫେର୍ ଗଲା ରାତିରେ, ଆଉ ବହୁତ ଜାଗା ଲାଇନ୍ ଡିଷ୍ଟର୍ବ କରୁଛେ ଏଇଟା। ତ ମୁଇଁ ଗ୍ୟାସ୍ରେ ଚା ବସେଇ ଦେଇଛେଁ। ଆଉ ଦେଖୁନ୍, ସେ ଆଜ୍ଞା କାଣା କରୁଛନ୍ ଯେ ସେ ଶାଗ ଯେନ୍ ସବୁ ଖରାପ ହେଇଯାଇଛେ ନା, ସେ ପାନିରେ ଫେର୍ ଗାଡ଼ି ଚାଲିଗଲା, ତ ସେଟା ସବୁ ଘିଚି ଦଉଛନ୍ ନା, ଧୁଇ ଧୁଆ କରି ସବୁ ରଖିଦଉନ୍ ଯେ କାଲି ଖାଇ ହେବା ବୋଲଛନ୍ ସେ। ତ ମୁଇଁ ପୂଜା ପାଠ ବି ସବୁ ସାରି ଦେଇଥିଲେ ନ ତାର୍ ମାନେ। ଏତ୍କି ଭିତରେ ନା ସେ ଭାଇ ଆସିଯାଇଥିଲେ ଆଉ ସେ ସବୁଆଡ଼େ ଦେଖ ବାଲି ବି ପାଟି ଦେଇଥିଲେ ନ। ଆଉ ବହୁତ ବଢ଼ିଆଟେ ଆନ୍ ସେ କହିବାର ଆଗନୁ ସବୁ କରିଦେସନ୍ ବଲୁନ୍ ତ। ଆଗା ସବୁବେଲେ କିଣାକୁଣି ଆସୁଛନ୍ ଲୋକ୍, ଗ୍ରାହକ ବି ଦୋକାନକେ, ତ ସେ ବୋଇଲେ ନାଇଁ, ରାସ୍ତାଟା ଏତେ କଦର୍ଯ୍ୟ କାହିଁ ହେଇଥିବା ବୋଲି। ତ ଆମେ ଏଇଟା ବାହାରି ଗଲୁନ। ମୁଇଁ ନାଇଁ ଯା କହୁଥିଲି, କିନ୍ତୁ ଭାଇ କହିଲା କି ତାଙ୍କର ଡ୍ୟୁଟି ଅଛି ବୋଲେ ସେ ଖାଇକିନା ପଲାବେ, ଆଉ ତୁଇ ଆସିଲେ ମୁଇଁ ତୋତେ 2:30ରେ ଘରକେ ନେଇକିରି ପହଞ୍ଚେଇ ଦେମି ବୋଲିକିରି। ତ ଫିର୍ ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ବାହାରି ଗଲି। 6ଟା ତକ୍ ଭାଇ ଫୋନ୍ କରିଦେଇଥିଲା ନ। ତ ଆମେ ଏଇଟା ଚାଲିଲୁ ମୋର୍ ମା ଘରକେ। ମାଆର ଆଜି ତିନି ପକ୍ଷୀ ଅଛେ, ଆଉ ନାଇଁ ଗଲେ ବି ମନଟା ନାଇଁ ବୁଝବାର୍। କାଣା କରିପାର୍ମା? ଆଉ ଯାଉଁ କିଛି ମାନେ ଆଉ ଅନୁଭୂତି କିଛି କାଣା ସେନୁ ସାଉଁଟି ପାର୍ମା, କାଣା ଆନିପାର୍ମା ଦେଖ୍ମା। ଭାଇ ଯେହେତୁ ଆନିଦେମି ବୋଲଛେ, ତ ଏଇଟା ବାହାରିଲୁନ। ଆଜ୍ଞା ପୁରା ଡ୍ୟୁଟି ଡ୍ରେସ୍ ପିନ୍ଧିକିରି ସେ ବାହାରି ଗଲେନ ବୋଲୁନ୍ ତ, ସେ ବାଟୁ ଖାଇକି ଡ୍ୟୁଟି ଯିବେ। ତ ଆମେ ପହଞ୍ଚିଗଲୁ ଛକ୍ ନିକେ। ତ ଭାଇ ଫୋନ୍ କଲା ଯେ 600 ଗାଡ଼ି ପଇତା ଧରିକିରି ଆ ବୋଲି, ଜୁଆଇଁ ଭଞ୍ଜାର ସବୁ ଗୋଡ଼ ଧୁଆ ହେବା। ତ ଆଜ୍ଞା ଯାଉଛନ୍ ପଇତା ଘିନି। ତ ଇନୁ ସେ ଟିକେ ମ୍ୟୁଜିକ୍ରେ ଯୋଡ଼ି ରହୁନ୍ ସମସ୍ତେ। ପହଞ୍ଚିଗଲୁ ଆମେ ଘର ପାସ୍କେ, ମାନେ ଘରକେ ପୁରା। ଆଉ କାଠ ଏଇନା ଗଦା ହେଇଛେ ଦେଖୁନ୍। ଆଉ ମୋର୍ ଭାଉଜକେ ଦେଖ, କେଡ଼େ ବଡ଼ ଡେକ୍ଚିରେ ତାର୍ ମାନେ ଆମ୍ବିଲା ବସେଇଛନ୍। ଆଉ ଆମ୍ବିଲା ଅଲରେଡ଼ି ହେଇସାରିଥିଲାନ, ଆମେ ପହଞ୍ଚିଲା ବେଲେ ବହୁତ ଜିନିଷ ମାନେ ଅଧା ଜିନିଷ ହେଇସାରିଥିଲାନ। ଇନୁ ମୋର୍ ଖୁଡ଼ି ଅଛନ୍ ଇଟା, ଆଉ ଇନୁ ମୋର୍ ଭାଇ ଭାଉଜ ବି ଅଛନ୍। ଭାଉଜ ଟିକେ ପିଉଛନ୍ ଚାହା। ଆଉ ଭାଇ କାଣା କରୁଛି କେନେ, ଆମର୍ ସୁଇଟି ନା ପୂଜା କରୁଛେ। ପୂଜା କରେ ବଲ୍ଟା ଫ୍ୟୁଜ୍ ହେଇଯାଇଥିଲା କେନ୍, ସେ ଅନ୍ଧାରେ କରୁଛେ ସବୁ କାମ। ଆଉ ମୋର୍ ମାଆର ଫଟୋ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, ଫ୍ରଣ୍ଟରେ ପୁରା ଲାଗିଛେ। ଆଉ ମୋର୍ ମା ଅଛି ଭଳିଆ ଲାଗୁଛେ ପୁରା, ହସ ମୁହଁଟା ତା। ଆଉ ବହୁତ ଖୁଜା ଲାଗଲା, କାଣା କରିପାରମା। ଆଉ କେତେ ଜିନିଷ ପତ୍ର ସବୁଆଡ଼େ ଫେରେଇଛେ। ଆମର୍ ଲିଟିକେ ଦେଖ, ତ ଟାଟା ଟିକେ କରିଦଉଛେ। ଆଉ ଏଇଟା ମୋର୍ ମା'ର ଜାଗା, ବହୁତ ଲୋକ ଦେଖିଥିବ ଆଗର ଭିଡ଼ିଓ ମାନଙ୍କୁ, ପୁରା ଖାଲି ଏ। ଆଉ ଏନ୍ତା ଜିନିଷ ପତ୍ର ସବୁଆଡ଼େ ଗଦା ହେଇଛେ। କାଁ କରି ଜିନିଷ ଗଦା ହେଇଛେ ମୁଇଁ କହିଦେଉଛେ। ମୋର୍ ଭାଇ ଭାଉଜ ଘର ଛାଡ଼ିବେ ଏଥର। କାଁ କରି ବେଲେ ଦୁହି ଲୋକ ସର୍ଭିସ୍ ବାଲା, ଆଉ ଗୋଟେ ଜାଗାରେ କାମ ହଉଛେ, ତ ଛାଡ଼ବାର୍କେ ହିଁ ପଡ଼ବା। ଆଉ ଏତେ ଘର ଦ୍ୱାର ସବୁ ଛାଡ଼ି କରି ପଲାବେ ଏଥର, ତ ହେଥିଲାଗି ବି ମତେ ଆବାର୍କେ ପଡ଼ଲା ଯେ କିଛି କିଛି ସ୍ମୃତି ଇନୁ ସାଉଁଟିମି ବୋଲି। ଏଇଟା ମୋର୍ ମାନେ ବଡ଼ ବାପାର ଝିଅ ଏ, ସିଏ ବି ପହଞ୍ଚି ଯାଇଥିଲା। ବହୁତ ଆମେ ଦୁଇ ଲୋକ ବେଷ୍ଟ ଫ୍ରେଣ୍ଡ ବି ଆଉ ଭଉଣୀ ବି ଆଉ ଯେନ୍ଟା ବୁଝବେ ସେଟା। ତ ଟିକେ ମସ୍ତି ମଜା ବି ତାର୍ ସାଙ୍ଗେ କରିଦେଲୁ। ସେ ବରଗଡ଼ରେ ରହେସି। ଆଉ ଏତେ ଲୋକଙ୍କର ଲାଗି ଭାତ ନା ହେଇପାରେ ସେ ଗ୍ୟାସ୍ରେ, ତ ଚୁଲିରେ ଜାଲିଛୁ। ଆମର୍ ଫଲ ଦେଖ କେତେ ସବୁ ପାଚି ଯାଇଛେ। ମୋର୍ ମା ଥିଲେ 100 ଥର ଫୋନ୍ କର୍ସି, ଫଲ୍ ନେଇ ଆସ, ଫଲ୍ ନେଇ ଆସ, ମିର୍ଚା ସାଜିବ ବୋଲି। ଆଉ ଇ ଫଲ୍ ମିଠା ଲାଗ୍ସି ବହୁତଟେ ଯେତେବେଲେ ପାଚି ଯାଏସି। ଆମର୍ ଲିସାକେ ଦେଖ, ସେନ୍କେ ବି ଗଲା କି ଛଣାଛଣି କାମରେ ସେ ଲାଗିଗଲା। ସମସ୍ତେ ସମସ୍ତେ ଟିକେ ଟିକେ ନାଇଁ କଲା ନା। ଏଇଟା ମୁଇଁ ଯେନ୍ ଖୁଡ଼ିକେ ଦେଖାଲି, ତାଙ୍କର୍ ବୋହୂ ଏଇଟା, ସେ ପୁରୀ ବିଲୁଥିଲେ, ତ ମତେ ଭିଡ଼ିଓରେ ଆନବାକେ ବୋଲଛନ୍। ବହୁତ ସାରା ଟିକେ ଟିକେ ମସ୍ତି କଲୁ। କାଁ କରି ବେଲେ ଦେଖୁନ୍, ଇନୁ ଲାଷ୍ଟ ମସ୍ତି ଆବାକେ ଲାଗଲା ମତେ ପୁରା। ଆଉ ୟାକୁ ଏଇଟା ଖୁଏଇ ପିଏଇକରି ଆମେ 11:30 ବଜେ ବଟେଇ ଦେଲୁ। ପହେଲା ବ୍ରାହ୍ମଣ କୁଆ, ତାଙ୍କର ଗୋଡ଼ ଧୁଆ ମୁଇଁ ନାଇଁ ସୁଟିଂ କରିପାରିନ। ତ ଆମର୍ ଭାତ ଏଇଟା ବସିଛେ, ଖୁଡ଼ି ବି ଇନୁ ଜଗିଛନ୍, ସୁଇଟି ବି ଇନୁ ବସିଛେ, ଖେଲୁଛେ, ଲିସା ବି ଇଆଡ଼୍ ସିଆଡ଼୍ ହଉଛେ। ଆଉ ଏଇଟା ମୋର୍ ମା'ର ଭଣଜା, ଆଉ ତାଙ୍କର୍ ଗୋଡ଼ ଧୋଉଛନ୍ ମୋର୍ ଭାଇ ଭାଉଜ। କେତେ ଘର ଦ୍ୱାର ସବୁ ଛାଡ଼ିକି ଯିବେ, ସବୁ ଦେଖ୍ଲା ବେଲେ ବି, ମାନେ ଭାବଲା ବେଲେ ବି କେତେ ଖରାପ ଲାଗୁଛେ। କାଣା କରିପାର୍ମା ଆଉ, ଏନ୍ତା ହେସି ସମୟ ଗୁଟେ ଗୁଟେ ସମସ୍ତଙ୍କର୍ ଲାଗି, ମାନେ କାଣା କେତେବେଲେ ହେବା କେହି ନାଇଁ ଜାଣି। ତ ଇନୁ ଛୁଆନୁ ବଡ଼୍ ହେଇଛୁଁ, ତ ସେ ସବୁ ସୁଟିଂ ହେଥିର୍ଲାଗି ମୁଇଁ କରିଦଉଛେ। ଏଇଟା ଲାଷ୍ଟ ଟାଇମ୍ ଏନ୍ତା ଲାଗିଯାଉଛେ ପୁରା ମତେ। ତ ଏଇଟା ସମସ୍ତେ ଖାଉଛନ୍, ବେଶୀ ଲୋକ ନାଇଁ ଜମେଇ ବୋଲୁନ୍ ତ, ଜୁଆଇଁ ଭଣଜା ଏମିତି କାକା, କାକାର ପୁଅମାନେ ଏନ୍ତା ସମସ୍ତେ ଆମେ ଅଛୁ ଖାଲି। 15ରୁ 16 ଜଣ ଥିଲୁ ଖାଲି। ତ ଯେତ୍କି ହେଇପାରିଲା ସେତ୍କି କରିଥିଲୁ। ଏଇଟା ମୋର୍ ଭାଇ ବସିଛେ, ସେମାନେ ଖାଇସାରିଲେ କି ଏଇଟା ମୁଇଁ ଅଛେ। ମୋର୍ ପାଖେ ମୋର୍ ଭଉଣୀ ବସିଛେ, ଆଉ ତାର୍ ପାଖେ ମୋର୍ କାକାର ପୁଅ ବସିଛନ୍। ସେ ଯେନ୍ ଖୁଡ଼ିକେ ଦେଖାଲି, ସେଇ ଖୁଡ଼ିର ପୁଅ ସେଟା, ସାନ୍ ପୁଅଟା। ଆଉ ଏଇଟା ସବୁ ଖାନା ପିନା ସରିଲା କି ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ଆଉ ଭାଉଜମାନେ, ଖୁଡ଼ି ସମସ୍ତେ ନା ମଜା ଧୁଆ ସବୁ କାମ ସେମାନେ କରବେ, କାଣା କରିପାର୍ମା ଆଉ। ତ ମୁଇଁ ଲାଷ୍ଟ ସୁଟିଂଟା ଏଇଟା ଦେଖେଇ ଦଉଛେ ଫ୍ରେଣ୍ଡ। ଆମର୍ ଘର ଦ୍ୱାର ଏଇଟା ଲାଷ୍ଟ ଟାଇମ୍ ଏନ୍ତା ଲାଗିଗଲାନ ମତେ ଏଇ ଭିଡ଼ିଓରେ। ସବୁ ଭରାଭରି କାମ ଏଇଟା ଚାଲିଛେ, ସବୁଆଡ଼େ ବଗରା ହେଇଛେ ଦେଖୁନ୍। କହେଲା ବେଲେ କଣ୍ଠରୁଦ୍ଧ ହେଇଯାଉଛେ ମୋର୍ ପୁରା। ମାନେ ଏଇଟା ଲାଷ୍ଟ, ମା ବାପା ସରିଗଲେ କି ଆମର୍ ମା ଘରର ବି ସବୁ ଅସ୍ତିତ୍ୱ ଯେନ୍ତା ସରିଗଲା ବାଗି ଲାଗିଯାଉଛେ ଫ୍ରେଣ୍ଡ। ଏଇଟା ଆମର୍ ଘରର ଲାଷ୍ଟ ଭିଡ଼ିଓ ଆଜି ଦେଖୁଛନ୍ ଆପଣମାନେ।